ତ ଏବେ ଏସବିଆଇ ଆଣିଲା ତା ସବୁ ଗ୍ରାହକମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର। ତ ଯଦି ଆପଣଙ୍କ ପାଖରେ ଏସବିଆଇରେ ଆକାଉଣ୍ଟ ଅଛି, ତେବେ ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ଏସବିଆଇ ଆକାଉଣ୍ଟ ଧାରୀମାନଙ୍କ ପାଇଁ ଆଜିର ଏ ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି। କ'ଣ ଆସିଛି ଅପଡେଟ୍, ଏ ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଆଜିକା ଡେଟ୍ରେ କାହାର ବ୍ୟାଙ୍କରେ ଆକାଉଣ୍ଟ ନାହିଁ କୁହନ୍ତୁ? ଗୋଟିଏ ଗୋଟିଏ ଲୋକଙ୍କର ଦୁଇଟି ତିନୋଟି ବ୍ୟାଙ୍କରେ ବର୍ତ୍ତମାନ ଆକାଉଣ୍ଟ ରହିଛି, କିନ୍ତୁ ପ୍ରାୟ 100% ଲୋକଙ୍କ ମଧ୍ୟରୁ 95% ଲୋକଙ୍କର ଏସବିଆଇରେ ଆକାଉଣ୍ଟଟିଏ ରହିଛି। ତେବେ ଜାଣି ରଖନ୍ତୁ, ଯଦି ଆପଣ ଖୁବ୍ କମ୍ ସମୟ ପାଇଁ ଟଙ୍କା ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ 400 ଦିନର ଏସବିଆଇ କଳସ ଆପଣଙ୍କ ପାଇଁ ସ୍ୱତନ୍ତ୍ର ହୋଇପାରେ। ଏହି ଏଫଡି ସ୍କିମ୍ ଆପଣଙ୍କ ପାଇଁ ଏକ ବିଶେଷ ବିକଳ୍ପ ବୋଲି ପ୍ରମାଣ କରିପାରିବ। ଏହି ଏଫଡି ଯୋଜନା କରି ଆପଣ ଖୁବ୍ କମ୍ ସମୟ ମଧ୍ୟରେ ଉତ୍କୃଷ୍ଟ ସୁଧ ପାଇପାରିବେ, ଯାହାକି ଏସବିଆଇ ନେଇ ଆସିଛି ଏସବିଆଇ ଅମୃତ କଳସ ଏଫଡି ଯୋଜନା। ଏସବିଆଇର ଏହି ଯୋଜନାରେ ସାଧାରଣ ଲୋକମାନେ 7.10% ଏବଂ ବରିଷ୍ଠ ନାଗରିକମାନେ 7.60% ହାରରେ ସୁଧ ପାଇପାରିବେ। କେବଳ ସେତିକି ନୁହଁ, ସାଧାରଣ ଲୋକମାନେ କେବେ ବି ଏସବିଆଇର ଅନ୍ୟ ଏଫଡି ଉପରେ ଏତେ ପ୍ରତିଶତର ସୁଧ ପାଆନ୍ତି ନାହିଁ। କିନ୍ତୁ ଏସବିଆଇ ଅମୃତ କଳସ ଯୋଜନାରେ ଆପଣ ସର୍ବାଧିକ ଜମା ପରିମାଣ 2 କୋଟି ଟଙ୍କା ପାଇପାରିବେ। ବ୍ୟାଙ୍କର ଏହି ଏଫଡି 400 ଦିନରେ, ଅର୍ଥାତ୍ 1 ବର୍ଷ 35 ଦିନରେ ପୁରି ଯାଇପାରିବ। ଆଉ ଯଦି ଆପଣ ଚାହୁଁଛନ୍ତି ଏସବିଆଇରେ ଏଫଡି କରିବା ପାଇଁ, ତେବେ ଆପଣ ଚାହିଁଲେ ଏସବିଆଇ ଅମୃତ କଳସ ଯୋଜନାର ଏଫଡି କରିପାରିବେ। 400 ଦିନରେ ଟଙ୍କା ରଖି ଆପଣ 400 ଦିନ ପରେ 7.10 ପ୍ରତିଶତର ସୁଧ ମଧ୍ୟ ପାଇପାରିବେ। ଆପଣ ଚାହିଁଲେ ଏସବିଆଇ ୟୋନୋରେ ରେଜିଷ୍ଟ୍ରେସନ କରି ନିଜେ ଘରେ ବସି ଅନଲାଇନ ଦ୍ୱାରା ଏଫଡି କରିପାରିବେ। ମୁଁ ଅଲରେଡ଼ି ଆପଣଙ୍କୁ ଭିଡ଼ିଓ ବନେଇକି ଜଣେଇଛି, ଆପଣ ଘରେ ବସି କିଭଳି ଭାବରେ ଏସବିଆଇ ୟୋନୋରେ ରେଜିଷ୍ଟ୍ରେସନ କରିବେ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ ଏ ଭିଡ଼ିଓ ଲାଷ୍ଟରେ ଆସିଯିବ। ଆପଣ ଚାହିଁଲେ ଘରେ ବସି ଏସବିଆଇ ୟୋନୋରେ ରେଜିଷ୍ଟ୍ରେସନ ମଧ୍ୟ କରିନେଇପାରିବେ। ଡିସ୍କ୍ରିପସନରେ ବି ଲିଙ୍କ ଆପଣଙ୍କୁ ମିଳିଯାଇପାରିବ, ଆପଣ କିଭଳି ଭାବରେ ଏସବିଆଇ ୟୋନୋରେ ରେଜିଷ୍ଟ୍ରେସନ କରିବେ ବୋଲି। ତା ସହିତ ଯଦି ଆପଣ ଚାହୁଁଛନ୍ତି ଅଫଲାଇନ ଦ୍ୱାରା କରିବା ପାଇଁ, ତେବେ ଆପଣଙ୍କର ଯେଉଁ ଏସବିଆଇ ବ୍ରାଞ୍ଚରେ ଆକାଉଣ୍ଟ ଅଛି, ସେଠି ଯାଇ ମଧ୍ୟ ତାଙ୍କୁ ଜଣାଇ ଅମୃତ କଳସର ଏଫଡି କରି ନେଇପାରିବେ।